ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ତ ଆମେ ଭଲ ନାହୁଁ ନା ଗୋ? ଆମେ ଭଲ ନାହୁଁ। ଆଙ୍କ ଆରକା ପଶି ଯାଇଛି ଯେ ଭଲ ହେଇଗଲା, ଆରକା ଭଲ ହେଇଗଲା ପୁରା ମେଡ଼ିସିନ ଖାଇଲେ। ଆଉ ମୋର କ'ଣ ହେଇଛି କି ହାତ ବହୁତ ଜୋରେ ହେଇ ମୋତେ ମୋର ଯେ ହାତ ପେନ୍ ହେଉଛି, ସେ କ'ଣ କହିଲେ ମୁଁ କହୁଛି। ମୋର ହାତ ପେନ୍ ହେଉଛି, ହାତ ପେନ୍ ହେଉଛି ଯେ ହେଇଥିରୁ ଜ୍ୱର। ଗୋଟେ ପାରାସିଟାମଲ୍ ଖାଇସାରିଲିଣି ସକାଳୁ, ଟିକେ ଭଲ ଲାଗୁଥିଲା। ପୁଣି ଏବେ ବେଶୀ କସମସ କସମସ ଲାଗୁଛି। ଭିଡ଼ିଓ ସେଥିପାଇଁ ଆଉ ଷ୍ଟାର୍ଟ କରିନଥିଲି। ଏବେ ହେଇଗଲାଣି 5:30, ତ ଏବେ ଯାଇକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତମେ ତ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଆଉ ଅଧା ଦିନର ଭିଡ଼ିଓ ଆଜି ମୋ ସହିତ ଦେଖନ୍ତୁ, ଯୋଡ଼ିଥାନ୍ତୁ ଭିଡ଼ିଓରେ। ତ ଦେଖନ୍ତୁ, ଏବେ କ'ଣ କହୁଥିଲ ଆରକା କଥା?
ଚା ବନଉଛି ବା ଚା। ଆରେ ହଉ, ସରି ସରି ସରି।
ଟିକେ ବି ଛୁଇଁଲେ ବହୁତ ଜୋରେ ପେନ୍ ହେଉଛି। କ'ଣ ପାଇଁ କେଜାଣି ଏତେ ଜୋରେ ପେନ୍ ହେଉଛି। ସେ ମୋତେ କହିଲେ ଚା କେମିତି ବନାନ୍ତି ଶିଖେଇବି ସମସ୍ତଙ୍କୁ, ଆଣ ଭିଡ଼ିଓ ଦେଖ। ତ ମୁଁ ଭିଡ଼ିଓ ତାଙ୍କ ଆଡ଼େ ସୁଟ୍ କରୁଛି। ଆଜି ସେ ଚା ରେସିପି ଦେବେ।
ଚା ରେସିପି, ଯେତିକି ଜଣ ପିଇବେ, ଯୋଉ କପରେ ପିଇବେ ସେଇ କପରେ ଫୁଲ ଫୁଲ ନେଇଯିବେ। 2 ଜଣ ମାନେ 2 କପ୍ ନେଇଯିବେ ପାଣି।
ଆମେ 2 ଜଣ ମାନେ 2 କପ୍ ନେଲେ। ଆଉ ଚାଟା ଫାଲତୁ ହେବା କଥା ନାହିଁ, ଜାଣିଛ।
2 କପ୍।
ହଁ, 2 କପ୍ ପାଣି ନେଲେ, ତାପରେ ଗଲେ କିଚେନକୁ। କିଚେନରେ ଚା ବସେଇଲେ।
ବସେଇଲେ, ତାପରେ ଗ୍ୟାସ୍ ଲଗେଇବ। ଗ୍ୟାସ୍ ଲଗେଇଦବ ପୁରା ଫୁଲ ଫୁଲ ଫ୍ଲେମ୍ରେ।
ଫୁଲ୍ ଫ୍ଲେମ୍ରେ ଗ୍ୟାସ୍ ଜଳିବ। ତାପରେ?
ତାପରେ ଯାହା ଯାହା ଦରକାର ସବୁ ଆଣିବ।
ଅମୁଲ ଚା ପତି ଆସିଗଲା।
ଆଉ ଗୋଲମରିଚ।
ଗୋଲମରିଚ, ବ୍ଲାକ୍ ପେପର ଯୋଉଟା।
ହେଲା, ଆଉ ଇଲାଚି ଯଦି ଦେବେ ହେଲେ ଇଲାଚି।
ଇଲାଚି।
ଇଲାଚି ଗୋଟେ।
ଇଲାଚି ଗୋଟେ ଆଣିଲେ ଏତିକି। ଆଉ ଦେଖନ୍ତୁ, ଏଇଟା ଆମ ବାଡ଼ି ବାଇଗଣ। ଏଇଟାର ଗୋଟେ ରେସିପି ଦେବି ଭାବୁଛି। ସକାଳୁ ବାହାର କରିଛି, ଆଉ ଦେଇପାରୁନି।
ତାପରେ ଗୋଟେ ଚାମଚ ନେଇ ଆସିବେ।
ଦଉଛନ୍ତି ତ ଦେଖାଯାଉ କେମିତି।
ଚାମଚ 2 କପରେ 2 ଚାମଚ।
ଅମୁଲ।
2 ଚାମଚ ହବ ଅମୁଲ, 2 ଚାମଚ। ପୁରା ଫୁଟି ନଥିବ ପାଣି ଆଗରୁ।
ଫୁଟିଗଲେ କ'ଣ ହବ? ଅମୁଲ ସ୍ପ୍ରେ, ଅମୁଲ ସ୍ପ୍ରେ, ଅମୁଲଟା ସେଥିପାଇଁ ଛିଡ଼ିଯିବ କହିକି ଫୁଟି ନଥିବ କହୁଛ।
ହଁ, ଫୁଟି ନଥିବ, ଗରମ ଥିବ।
ଉଷୁମ।
ଉଷୁମ ଉଷୁମ।
ତମେ କୋଉଠି ଶିଖିଲ ଏଇଟା?
ହଁ, ଏକ୍ସପିରିଏନ୍ସ। ମାନେ ଏଇଟା ପୁରା ଚାମଚ, 2 ଚାମଚ ଅମୁଲ ମାନେ ଟିକେ ଭଲ ହବ। କମେଇଲେ ବି ହବ, ଟିକେ ପାଣି ପାଣି ଲାଗିବ ଆଉ।
ଆମେ ପାଣି ବାଲା ନାହିଁ, ପିଇଲେ ନାଲି ପିଇବୁ, ନହେଲେ 2 ଚାମଚ ଅମୁଲ। ପୁରା ଭର୍ତ୍ତି ଭର୍ତ୍ତି କିନ୍ତୁ।
ଲାଲି ଚା ହେଲେ ଲାଷ୍ଟରେ ଚା ପତି ଦେବେ, ଆଉ ଯଦି ଧଳା ଚା ତାହେଲେ ଫାଷ୍ଟରୁ ଦେବେ। ଏଠି ଗୋଟେ ଫୁଲ ଚାମଚ ଦେବେ, ଫୁଲ ଚାମଚ।
ଫୁଲ ଚାମଚ ଗୋଟେ ଦେଇଦେଲେ। ତାପରେ ତେଜପତ୍ର ଗୋଟେ ଦେଇଦିଅ।
ତାପରେ ବାକି ଯାହା ଅଛି।
ଟି ମସଲା ପକେଇ ଦିଅ, ତେଜପତ୍ର ଦେଇକି ତ ହେଇଯିବ। ଫୁଟିଗଲା, କମେଇ ଦେଉଛି।
ଫୁଟିଗଲା ପରେ କମେଇ ନେବେ।
ଇଲାଚି ଦିଅ।
ଆଉ ଏବେ ଯାହା ଯାହା ଥିଲା ଦେଇଦେବେ। ଇଲାଚିକୁ ଟିକେ ଇଏ କରିଦେବେ।
ଇଲାଚିକୁ ଟିକେ ଭାଙ୍ଗିଦେବେ ଠେସିକି, ତାପରେ ସେଟାକୁ ଏଇଠି ଦେଇଦେବା।
ଏବେ ଆଉ ଗୋଲମରିଚ 2ଟା ଦେବେ। 2 ଜଣ ମାନେ 2ଟା, 3 ଜଣ ମାନେ 3ଟା, ଏଇଭଳିଆ ଦେବେ ଆଉ।
ଆମ କିଚେନଟା ବହୁତ ଛୋଟ ହେଇଯାଉଛି, ହଉନି ଜାଗା।
ଗୁଣ୍ଡ ଥିଲେ ବି ସେଇ ଅନୁସାରେ ଦେଲେ ଚଳିବ। ବାସ୍।
ଏବେ ଛାଡ଼ିଦେବା ଚାକୁ, ନାଇଁ କି?
ଏବେ ଛାଡ଼ିଦେବ 15 ମିନିଟ୍।
15।
ଲାଲି ଚା ଟିକେ ଶୀଘ୍ର ହୁଏ, ଇଏ ଚା ଟିକେ ଲେଟ୍ ହେବ।
ଲେଟ୍ ହେବ। ତ ଆମେ ଚାଲ ରୁମକୁ।
ସିମ୍ରେ ଚାଲିବ।
ଆମେ ଚାଲୁ ରୁମକୁ, ଟିକେ ବସିବା, କଥା ହେବା।
ଏଟା ଯେ ନୂଆ ଚା ବନାଉଛନ୍ତି ତାଙ୍କ ପାଇଁ।
ଯିଏ ନୂଆ ଚା ଯିଏ ନୂଆ ଚା ବନାଉଛନ୍ତି ତାଙ୍କ ପାଇଁ।
ଯେତିକି ଜଣ ସେତିକି କପ୍। ଯେତିକି ଜଣ ସେତିକି କପ୍ ପାଣି।
ଆସ ଏଇଠି।
ସେତିକି କପ୍ ଅମୁଲ, ସେତିକି ଚାମଚ ଅମୁଲ।
ଆସ। ବଡ଼ ଚାମଚ, ବେଶୀ ଛୋଟ ଚାମଚ ନାହିଁ ପୁଣି।
ବେଶୀ ବଡ଼ ଚାମଚ ନାହିଁ, ବେଶୀ ଛୋଟ ଚାମଚ ନାହିଁ, ମିଡ଼ିୟମ ସାଇଜ ନେବେ ଆଉ।
ମିଡ଼ିୟମ। ଯେତିକି ଜଣ ପିଉଛନ୍ତି ସେତିକି ଚାମଚ, ସେତିକି କପ୍ ପାଣି, ସେତିକି ଚାମଚ ଅମୁଲ ଆଉ ଚିନି ଆଉ ସେତିକି ଗୋଲମରିଚ।
ସେତିକି ଚାମଚ ଚିନି।
ଚିନି ଆମର ଦିଆ ହେଇନି।
ସେତିକି ଗୋଲମରିଚ। ଆଉ ବାକି ସବୁ ଗୋଟେ ଗୋଟେ
ନିଜ ଆଇଡ଼ିଆ ଲଗେଇବା ଆଉ।
ଗୋଟେ ଇଲାଚି ଆଉ
ଦୁଇ ଜଣରେ ଗୋଟେ ଇଲାଚି।
ଚା ପତି ଗୋଟେ ଚାମଚ।
ଚା ପତି ଗୋଟେ ଚାମଚ। 2 ଚାମଚରେ ଅମୁଲ ମୁଁ ପାଇ ତ ସେ ଚାମଚ ହାଫ୍ରୁ କମ୍, ମାନେ 1/4।
ଆଉ ଯଦି ନାଲି ଚା ହେଇଥିବ। 1/4।
ଆଉ ଆମ କଲୋନୀରେ ଗୋଟେ ଖୁସି ଆସିଯାଇଛି। ଆମ କଲୋନୀରେ ଗୋଟେ ନ୍ୟୁ ବେବି ଆସିବ ନା ଗୋ? ମିଠା ଖାଇବା। ଆଉ ନ୍ୟୁ ବେବି ଗୋଟେ ଆସିଛି ଆମ କଲୋନୀରେ, ଗୁଲଗୁଲିଆଟା।
ନିଜେ ଖାଇବ ନା ଦେଲେ ଖାଇବ?
ମାଗବା ନା ତାଙ୍କୁ।
ମୁଁ ନିଜେ ଖାଇଦେବ।
ଦେଲେ ଖାଇବା, ମାଗବା ମାଗବା। ନ୍ୟୁ ବେବି ଆସିଛି ତ ମାଗିବା ଆମେ। ଆଉ ମୋ ଭାଇର ବି ଗୋଟେ ଏଥର ନ୍ୟୁ ବେବି ଆସିଛି, ତା ଝିଅ ତାର ଏକୋଇଶିଆ କରିବେ ଯଦି ଆମେ ଯିବା। ତ ଏବେ ଯିବା କହି ହେଉନି, ୟାଙ୍କର ପୁଣି ଅଫିସ୍ ପତ୍ର ଥିବ କି କ'ଣ। ଟ୍ରାଏ କରିବା ଆଉ ନା କ'ଣ? ତ ଏମିତି ହଉ।
ଡାକନ୍ତୁ ଆଗ, ତାପରେ ଯିବା ମଜା ଦେଖିବା।
ଚା ହେଇଗଲା କି?
ହୁଁ।
ଚା ହେଇଗଲା। ଆଉ ଟେଷ୍ଟ କେମିତି ହେଇଛି ଆଜି ମୁଁ ତାଙ୍କର ଦେବି। କ'ଣ ଦେବି?
ମାର୍କ।
ମାର୍କ ଦେବ। 100ରୁ କେତେ ପାଇଛ? ସନ୍ଧ୍ୟା ହେଇଗଲାଣି, ପିଲାମାନେ ଆସିନାହାନ୍ତି। ମୁଁ ଯାଏ।
ପୁରା ସିମ୍ରେ ଦେଲେ କପ୍ର ଠିକ୍ ହେବ।
ମୁଁ ଯାଏ ଖାଏ, ଚା ଟିକେ ପିଏ ଏବେ।
ଆଉ ଯଦି ବେଶୀ ଦେଇଦେବ ହେଲେ ବେଶୀ ମରିଯିବ। ଗ୍ୟାସ୍ରେ କରିବାଟା କିଛି ଇଏ ନାହିଁ।
ପୁରା ଇଜି ନାଇଁ କି?
ହୁଁ। ଟାଇମ୍ ଟେବୁଲ୍, କ୍ୱାଣ୍ଟିଟି ସବୁ ଠିକ୍ଠାକ୍ ହେବ।
ଆଉ ଏଇ ସସ୍ପେନ୍ଟା ମୋତେ ବହୁତ ଭଲ ଲାଗେ ବାସନ ଧୋଇବା ପାଇଁ ବି। ଦେଖନ୍ତୁ, ପୁରା ଠିକ୍ ହେଲା। କପ୍ ଗୁଡ଼ା ପୁରା ସେମ୍ ସେମ୍ ହେଇଗଲା। ତ ଗୋଟେ ଗୋଟେ କପ୍ ଫୁଲ୍, ଗୋଟେ ଗୋଟେ କପ୍ ନେବେ ଯଦି ଏମିତି ମାନେ
ଠିକ୍ ହେବ।
ଗଣ୍ଠେ ଗଣ୍ଠେ କପ୍ ହେବ ଆଉ ସେଇଟା ଟେଷ୍ଟ ଲାଗେ। ତ ମୁଁ ଯାଏ ଚା ଟିକେ ପିଏ, ତାପରେ ଧୂପ ଦେବା। ଧୂପ ଦେଇକି ତାପରେ ଆଣ ନା ବେଲାଟା। ଧୂପ ଦେଇକି ତାପରେ ମୁଁ ଆସୁଛି। ଚା ଆଣି ପକେଇଲୁ। ମୋ ବିସ୍କୁଟ ଦୁଇଟା ଖାଉଛୁ। ଚିନି ଦେଲା ବେଳେ ଦେଖେଇନୁ।
ସୁଗାର ଫ୍ରି ଦେଲି ବା।
ସୁଗାର ଫ୍ରି ଦିଆହେଲା ତ ସେଥିପାଇଁ ଆଉ ଦେଖା ହେଇନି। ଚିନି ଯିଏ ଯେତିକି ଖାଉଥିବେ ସେ ଅନୁସାରେ ଦେବା ଆଉ।
କିନ୍ତୁ ଚିନି ଦେଲେ 2 ଚାମଚ ଚିନିରେ ଠିକ୍ ହେବ।
2 ଚାମଚ ଚିନିରେ ଠିକ୍ ହେବ। ପୁରା ଫୁଲ୍ ଚାମଚ ନାହିଁ, ହାଲକା ଚାମଚ। ତ ଏଇଟା ବି ଟେଷ୍ଟ ଅଛି, ବଢ଼ିଆ ଅଛି।
ଅଛି ନା?
ହଁ।
ଅଛି ନା?
ଅଛି। ମାନେ ସେ ଜାଣିଗଲେ ଟ୍ରେନିଂ, ଆଗରୁ କିଛି ଜାଣିନଥିଲା। ଭଲ ଲାଗୁନି ଯେ ଆଉ ଭଲ ଲାଗୁନି କିଛି ବି। ରାସନ କିଛି ନାହିଁ। ଗଲା ସପ୍ତାହରେ ଗଲା ରାଉରକେଲା ଗଲୁ, ସେଥିପାଇଁ ଆଉ ରାସନ ଆଣିପାରିନୁ। ଏଇ ସପ୍ତାହ ବି ଆଜି ହେଇଗଲାଣି ଏଣ୍ଡ। ମୋ ଦେହ ଆଜି ଭଲ ନାହିଁ, ନହେଲେ ଆଜି ଯାଇଥାନ୍ତୁ। ଯିବୁ କ'ଣ କେଜାଣି। ଆଉ ମୋତେ ସେଇ ଦୋକାନରୁ ହିଁ ଭଲ ଲାଗେ। ଆଉ ଗୋଟେ ଦୋକାନ ଅଛି, ଭଲ ଲାଗେ।
ଆଉ ଗୋଟେ ଦୋକାନ ଅଛି, ବି ଭଲ ଲାଗେ।
ଭଲ ଲାଗେ, ହଁ।
ତିନିଟା ଦୋକାନ।
ତିନିଟା ଦୋକାନ ଆମର, ପ୍ରାୟ ତିନିଟା ଦୋକାନରୁ ଆସେ। ମାର୍କେଟରେ ଗୋଟେ, ମାର୍କେଟ ସେପଟେ ଆକୁ ଗୋଟେ, ଏଇଠି ଆମ ପାଖରେ ଗୋଟେ। ଆମର ତିନିଟା ଦୋକାନରୁ ହିଁ ରାସନ ଆସେ, ଅଲଗା ଦୋକାନରୁ ଏତେ ଆସେ ନାହିଁ। ଆଉ ଆମ ପାଖରେ ଯେଉଁ ଅଛି ଛୋଟ ଛୋଟ, ସେଇଟା ଆସେ କେତେବେଳେ, ନହେଲେ ବେଶୀ ରାସନ ଆସିଲା ମାନେ ସେ ତିନିଟା ଦୋକାନରୁ ହିଁ ଆସେ ନା ଗୋ। ଆଉ ଯଦି ମୁଁ ଯାଏ ତ ମେଗା ମାର୍ଟ ଯାଉ, ଏଠି ମାନେ କରୁନାହିଁ। ଆଉ ମୁଁ ନଗଲେ ଇଏ ଆଣନ୍ତି ପାଖରୁ, ଯେଉଁଟା ଆମର ଅଲଗା ଦୁଇଟା ଦୋକାନ ଅଛି। ଆଉ ଏମିତି। ଆଉ ମେନ୍ କଥା ହେଲା, ଚାଟା ବହୁତ ଟେଷ୍ଟି ହେଇଛି। ପିଇବେ ଯଦି ପଳେଇ ଆସନ୍ତୁ। ଏଇଟା କ'ଣ ହେଲା କେଜାଣି। ଆଜି ଆମେ ବାଇଗଣର ଗୋଟେ ନୂଆ ରେସିପି କରିବା। ତ ବାଇଗଣ ବାଡ଼ିରେ ବହୁତ ହେଉଛି, ତ ଛୋଟ ଛୋଟରୁ ଆଣି ପକାଉଛି, କାହିଁକିନା ମାଙ୍କଡ଼ ନେଇଯିବ। ତାକୁ ଧୋଇକି ଦେଖନ୍ତୁ, ଏତିକି ଛୋଟ ଛୋଟ ବାଇଗଣ ନେଇଛି, ତାକୁ ଧୋଇକି ଏବେ କାଟି ଦେଉଛି, ଚାରି ଚାରି ଫାଳ କରିଦେଉଛି। ଆମେ ବାଇଗଣ ଗୋଟେ ତରକାରୀ କରିବା, ଯେଉଁଟା ଏମିତି କାଟିଦେଲେ ମସଲା ଭିତରକୁ ଭେଦିବ। ଆଉ ମୋର ହାତ ବଥା ହେଉଥିଲା, ତ ତାଙ୍କୁ କହିଲି ଟିକେ ଇଏ କରିଦିଅ, ଚପ୍ କରିଦିଅ। ତ ସେ ଚପରରେ ଚପିଂ କରିଦେଉଛନ୍ତି ଆମର ପିଆଜ ଆଉ ଟମାଟୋକୁ। ମୁଁ ଏପଟେ କାଟି ଦେଉଛି ମୋର ବାଇଗଣକୁ। କାଟି ଦେଇକି ସବୁଗୁଡ଼ା ଏମିତି ଚାରି ଚାରି ଫାଳ କରିକି କାଟିଦେବି। ତ ଏବେ କଡ଼େଇ ବସେଇଦେଲି। ଦେଖନ୍ତୁ, ସବୁ ବାଇଗଣ କାଟି ସାରିଲା ପରେ କଡ଼େଇ ବସେଇଦେଲି। ତାପରେ ସେଥିରେ 2 ଚାମଚ ଭଳିଆ ତେଲ ଦେଇଦେଲି ଆଉ ବାଇଗଣକୁ ଏମିତି ଦେଇଦେବା। ତ ବାଇଗଣକୁ ଏମିତି ଦେଇ ଦେଇକି ତାପରେ ଆମେ ଚଲେଇବା। ଆଉ ସେଥିରେ ଆମେ ସେଇ ବାଇଗଣ ଉପରେ ଦେଖନ୍ତୁ କିଛି ଲୁଣ ଝିଣ୍ଟି ଦେବା। ତ ବାଇଗଣ ଆଣିଲି, ବାଇଗଣ ଉପରେ ଆମେ ହାଫ୍ ଟି ସ୍ପୁନ୍ ଭଳିଆ ଲୁଣ ଝିଣ୍ଟି ଦେଲି। ତାପରେ ଏବେ ଚଲେଇଦେବା। ଚଲେଇ ଦେଇକି ସବୁଆଡ଼େ ମିଶାଇଦେବା ଲୁଣଟା, ଯାହାଦ୍ୱାରା କି ଆମର ବାଇଗଣଟା ଶୀଘ୍ର ସିଝିଯିବ, କଇଁଚି ହେବନି, କଅଁଳିଆ ହେଇଯିବ। ଆଉ ତାପରେ ଘୋଡ଼େଇ ଦେବା। ଘୋଡ଼େଇକି ଏମିତି ଖୋଲି ଖୋଲି ମଝିରେ ମଝିରେ ଚଲାଉଥିବା, ବାଇଗଣଟା ଯେମିତି ସିଝିଯିବ ଆଉ ରେଡ଼୍ ରେଡ଼୍ ପଡ଼ିଯିବ ଚାରିଆଡ଼ୁ। ତ ଏମିତି ମୁଁ ବାରମ୍ବାର ଖୋଲି ଚଲାଉଥିଲି। ଏବେ ଦେଖନ୍ତୁ, ମୋର ବାଇଗଣ ବି ସିଝିଗଲା ଆଉ ଚାରିଆଡ଼ୁ ବି ଟିକେ ରେଡ଼୍ ରେଡ଼୍ ପଡ଼ିଗଲାଣି। ଟିକେ ନାହିଁ, ପୁରା ଠିକ୍ ସେ ହିଁ ହେଇଗଲା, ସିଝି ବି ଯାଇଛି, ଆପଣଙ୍କୁ ଜଣା ପଡ଼ୁଥିବ। ତ ପୁରା ସିଝେଇନି, ଟିକେ ଟିକେ ଟାଣ ଅଛି। ତ ଦେଖନ୍ତୁ, ଏବେ ତରକାରୀ କଲାବେଳେ ସେ ପୁରା ସିଝିଯିବ। ପୁଣି ଆଉ 2 ଚାମଚ ତେଲ ନେଇକି ଆମେ ସେଥିରେ କିଛି ମସଲା ପକାଇବା, ଗୋଟା ମସଲା। ତ ମୁଁ ଦେଖନ୍ତୁ ଏଇଥିରେ ଆମର ଜିରା ଆଉ ଶୁଖା ଲଙ୍କା ଦେଲି। ଜିରା ଦେଲି ହାଫ୍ ଚାମଚ ଭଳିଆ ଆଉ ଶୁଖା ଲଙ୍କା ଗୋଟେ ଦେଲି। ଆଉ ଦେଖନ୍ତୁ, ଡାଲଚିନି ଖଣ୍ଡେ ଦେବି, ଛୋଟ ଖଣ୍ଡେ ଗୋଟେ ଡାଲଚିନି ପକାଇବି। ତାପରେ ତାକୁ ଚଲେଇଦେବି। ଆଉ ତାପରେ ଇଲାଚି ଗୋଟେ ପକାଇବି, ଇଲାଚି ଗୋଟେ ଭାଙ୍ଗିକି ପକାଇବା। ତାପରେ ଆମର ଗୋଲମରିଚ, ତେଜ, ସରି, ତେଜପତ୍ର ପକାଇଲି। ତେଜପତ୍ର ଗୋଟେ ପକାଇଲି, ତାପରେ ଗୋଲମରିଚ ତିନିଟା ପକାଇଲି। ଏମିତି ଚଲେଇଦେଲି। ଆଉ ଟିକେ ବିରି ଡାଲି ଯଦି ଥିବ, ଗୋଟା ବିରି ଡାଲି ବି ପକାଇଦେଲେ ଭଲ ଲାଗିବ। ତ ସେଇଟା ମୋର ଆଉ ମୁଣ୍ଡରେ ପଶିନି, ତ ମୁଁ ପକାଇନି। ପକାଇଥିଲି କି କେବେ କରିଥିଲି ଗୋଟେ ପକାଇଥିଲି, ବ୍ୟସ୍ତ ଭିତରେ କଲି ନା, ଭଲ ଲାଗୁନଥିବ, ଆଉ କରିବାକୁ କେମିତି ଲାଗିବ। ଆଉ ଏଇଟା ଗୋଟେ ବଡ଼ ପିଆଜ ଚପ୍ କରିକି ରଖିଥିଲି, ଇଏ ଚପ୍ କରିଦେଇଥିଲେ, ତ ଚପ୍ କରିକି ରଖିଥିଲି। ତାପରେ ତାକୁ ଭାଜିଦେବା ଏବେ ପକାଇକି। ଦେଖନ୍ତୁ, ଟିକେ ଟିକେ ଗୋଲ୍ଡେନ୍ ହେଇଗଲା ପରେ ପିଆଜଟା, ତାପରେ ଆମେ ଏଥିରେ ହାଫ୍ ସ୍ପୁନ୍ ଦେବା ଆମର ଯେଉଁ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇକି ଚଲେଇବା। ତାପରେ ଆମର ଅଦା ରସୁଣ ପେଷ୍ଟ ଦେବା 1.5 ଚାମଚ। ଅଦା ରସୁଣର ପେଷ୍ଟ ମୁଁ କରିଥିଲି, ତ ସକାଳେ ଆକ୍ଚୁଆଲି କରିବି କହୁଥିଲି ଏଇ ରେସିପି, ମୋତେ ଭଲ ଲାଗିଲାନି ଆଉ ମୁଁ କଲିନି, ତ ସେଥିପାଇଁ। ଆଉ ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ଏବେ ଅଦା ରସୁଣକୁ କିଛି ସମୟ ଫୁଟିବା ପାଇଁ ଦେବା। ଆଉ ସେଥିରେ ଆମେ ଆଡ଼୍ କରିବା ଲୁଣ, ଶୁଖା ମସଲା କିଛି ଆଡ଼୍ କରିବା। ଲୁଣ ଦେଲି, ତାପରେ 1 ଚାମଚ ଆମର ଜିରା ଗୁଣ୍ଡ ଦେବା, ତାପରେ ହଳଦୀ ଦେବା 1 ଚାମଚ, ତାପରେ ଆମର ଧନିଆ ଗୁଣ୍ଡ ଦେବା। ଏତିକି ଦେବା ଏବେ ଶୁଖା ମସଲା। ତାପରେ ଟିକେ ଚଲେଇଦେବା, ତାପରେ ପୁଣି ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଚଲେଇଦେଲି, ତାପରେ କିଛି ସମୟ ଛାଡ଼ିଦେବା। ତାକୁ ଛାଡ଼ି ଦେଇକି ଏବେ ଦେଖିବା, ଏବେ ଟିକେ ଶୁଖିଗଲାଣି ପାଣିଟା। ତ ଆମେ ସେଥିରେ ଏବେ ଟମାଟୋ ଚପ୍ କରିକି ରଖିଛି ମୁଁ, ଜୁଡ଼ ଦୁଇଟା ଟମାଟୋକୁ ଚପ୍ କରିକି ରଖିଛି। ତ ଦୁଇଟା ଟମାଟୋ ଏବେ ସେଇଥିରେ ଆଡ଼୍ କରିଦେବା। ଏଇଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ତ ଦୁଇଟା ଟମାଟୋକୁ ମୁଁ ଆଡ଼୍ କରିକି ସେଇଥିରେ ପକାଇଦେଲି। ତାପରେ ଏବେ 1 ସ୍ପୁନ୍ ଗରମ ମସଲା ଆଡ଼୍ କରିଦେବେ। ଗରମ ମସଲା ଦେଇକି ଚଲେଇଦେବା।
ଭଲକି ମିଶାଇ ଦେବା ଆମ ଟମାଟୋରେ, ଯେମିତି ମିଶିଯିବ ଗରମ ମସଲାଟା ଚାରିଆଡ଼େ ଟମାଟୋରେ। ତାପରେ ଆମେ ତାକୁ ଘୋଡ଼େଇକି ଏବେ କିଛି ସମୟ ଛାଡ଼ିଦେବା, ଯେମିତି ମସଲାଟା ସିଝିଯିବ। ଦେଖନ୍ତୁ, ମଝିରେ ଥରେ ଖୋଲିକି ବି ଏମିତି ଟ୍ରାଏ ଦେଖିଦେବେ ଆଉ ଟିକେ ଏମିତି ମିଶାଇ ଦେବେ ଟମାଟୋକୁ। ମୁଁ ଖୋଲିଦେଲି ଆଉ ଟିକେ ଏମିତି ଟମାଟୋକୁ ମିଶାଇ ଦେଲି। ଦେଖନ୍ତୁ, ଟମାଟୋ ବି ସିଝି ଆସିଲାଣି, ତଥାପି ଟିକେ ଟିକେ ଆଉ ଅଛି। ତ ଆମେ ତାକୁ ଆଉ କିଛି ସମୟ ଏମିତି ଚଲେଇକି ଘୋଡ଼େଇ ଦେବା, ମିଶେଇକି ଚାରିଆଡ଼େ ଘୋଡ଼େଇ ଦେବା। ଘୋଡ଼େଇକି ପୁଣି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆଉ ଥରେ ଚଲେଇଦେଲି। ଚଲେଇକି ସେଥିରେ ଏବେ ପାଣି ମୁଁ ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇଦେଲି, ଯେଉଁଟା ଆମର ମିଡ଼ିଲ୍ ଗ୍ଲାସ୍ଟା, ମିଡ଼ିଲ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇଦେଲି। ତ ଯେମିତି ବାଇଗଣଟା ବୁଡ଼ିକି ରହିବ, ସିଝିଯିବ। ତ ବାଇଗଣକୁ ଦେଇଦେବା। ଏବେ ମୁଁ ବାଇଗଣକୁ ଦେଇଦେଲି ସବୁ ବାଇଗଣ। 7ଟା ବାଇଗଣ ଥିଲା ବୋଧେ, 7ଟା ବାଇଗଣ, 7ଟା ନା 8ଟା ଥିଲା, ଏମିତି ବାଇଗଣ ଥିଲା। ତ ବାଇଗଣକୁ ଦେଇଦେଲି। ଆଉ ଦେଖନ୍ତୁ, ମୋର ବାଇଗଣ ହାଇ ଫ୍ଲେମ୍ରେ ରଖିଦେଇଥିଲି, ତ ସେ ସିଝିଗଲାଣି ପୁରା। ସିଝି ତ ଯାଇଥିଲା, ଟିକେ ଆଉ ଥିଲା। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମୋର ବାଇଗଣ ତରକାରୀ। କେମିତି ଦେଖାଯାଉଛି? ଘରେ ନିହାତି ଟ୍ରାଏ କରିବେ। ଆଉ ଆମକୁ ତ ଭଲ ଟେଷ୍ଟି ଲାଗୁଥିଲା, ମାନେ ଯେମିତି ଲାଗିବା କଥା ବାଇଗଣ ତରକାରୀଟା ଲାଗୁଥିଲା। ତ ଆମେ ଏବେ ଖାଇ ବସିଲୁ। ସିଆଡ଼େ ବସିଛ। ତରକାରୀ କେମିତି ହେଇଛି?
ତରକାରୀ ବଢ଼ିଆ ଅଛି, ବାଇଗଣ ତରକାରୀ।
ବାଇଗଣ।
ଗୋଟା ଗୋଟା।
ଗୋଟା ଗୋଟା ବାଇଗଣ ତରକାରୀ। ଭାତ ଟିକେ ଥିଲା, ଆଣିଲି। ତ ବାଇଗଣ ତରକାରୀ ଆକ୍ଚୁଆଲି ଆମର ବାଇଗଣ ହେଉଛି ବାଡ଼ିରେ, ଛୋଟ ଛୋଟ ହେଉଛି, ଆଣି ପକାଉଛୁ, କାହିଁକିନା ମାଙ୍କଡ଼ ଖାଇଯିବେ, ସେଥିପାଇଁ ଆଣି ପକାଉଛୁ। ତ ମୁଁ କହିଲି ଏଇଟା ଗୋଟେ ଆଇଟମ୍ କରିଦେବା, କାହିଁକିନା ବାଇଗଣଟା ରହି ବି ଯାଉଛି ଯଦି ନ କରିବୁ। ତ ଏଇଟା ଗୋଟେ ଆଇଟମ୍ କରିଦେବା କହିଲି ଆଉ କରିଛି, ଭଲ ଲାଗୁଛି। ଆଉ ମୁଁ ଖାଇସାରେ। ଝିଅ ଟିକେ ଇଚ୍ଛା ନାହିଁ ବୋଧେ ତରକାରୀଟା, ଇଚ୍ଛା ନାହିଁ ନା? ସେ ବାଇଗଣ ଫାଇଗଣ ତରକାରୀ ଇଚ୍ଛା ନାହିଁ ତାର, ଖାଲି ମଟନ୍ ଚିକେନ୍ ଏଇଟା। ହଁ କି ନାହିଁ ମାମା?
ହଁ।
ହଁ।
ସବୁବେଳେ ତ ଖାଉଥିବ ଆଉ।
ମଟନ୍ ବେଶୀ, ମଟନ୍ ତାର ବହୁତ ପସନ୍ଦ। ଆମେ ଖାଇଦେବୁ ତାହେଲେ। ଖାନା ପିନା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଖାଇସାରିଲୁ। କ୍ଷୀର ବି ଦେଇଦେଲି ଆଙ୍କୁ ବି କ୍ଷୀର ଦେଇଦେଲି, ଆଉ ଜସିଲ ବି କ୍ଷୀର ପିଇଦେଲା, ଆଉ ମୋ କୁନି ବେବି ସର ଖାଇଦେଲା, ପୁରା କ୍ଷୀରର ପୁରା ଖାଇଦେଲା। ର ମାମା ହାତ ଯାକ ନାହିଁ। ତ ମୋତେ ପୁରା ୱିକ୍ ଲାଗିଲାଣି ଏବେ। ଆମେ ଏବେ ରେଷ୍ଟ କରୁ। ଆଉ ମାମା, ତ ଆଜିର ଭିଡ଼ିଓଟି ଏତିକିରେ ଏଣ୍ଡ କରିଦେବା। ଆଉ ଆଜି ତ ମୁଁ ସନ୍ଧ୍ୟାବେଳୁ ହିଁ ଷ୍ଟାର୍ଟ କରିଛି, ତ ରେସିପି ପାଇଁ ହିଁ ଷ୍ଟାର୍ଟ କଲି। ଆଜି ତ ଇଏ ରେସିପି କରିବାର ଥିଲା, ତ ରେସିପି ପାଇଁ ହିଁ ଷ୍ଟାର୍ଟ କଲି। ତ ଭିଡ଼ିଓଟିକୁ ଏଇଠି ରଖୁଛି।
ଏଇଟା ପୁଟକା ହେଇଯାଇଛି।
ପୁଟକା ହେଇଯାଇଛି। ତ ଆଜିର ଭିଡ଼ିଓଟିକୁ ଏତିକିରେ ରଖୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।